ସାଲେପୁରରେ ସିରିଜ ଲୁଟ, ୫ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଥାନାଠୁ ମାତ୍ର ୧୦୦ ମିଟର ଦୂରରେ ୫ଟି ଘରୁ ଚୋରି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନିକଟ ଲୁଣାହାର ଗାଁ ଫ୍ରେଣ୍ଡସ୍ କଲୋନୀରେ। ଲୁଣାହାର ଗାଁ ଫ୍ରେଣ୍ଡସ୍ କଲୋନୀର ପଞ୍ଚାନନ ସାହୁଙ୍କ ଷ୍ଟୋର ଘର ଠାକୁରଙ୍କ ସାମଗ୍ରୀ ଚୋରି କରିନେଇଛନ୍ତି। ସେହିଭଳି ଆରତୀ ସାମଲଙ୍କ ଘରୁ ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରିଥିବା ବେଳେ ଗଗନ ବିହାରୀ ନାୟକ ଏବଂ ପ୍ରତାପ ଭୂଇଁଙ୍କ ଘର ଝରକା ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସେପରି ରଣଜିତ ଭୂଇଁଙ୍କର ବୁଲେଟ୍ ନେବାରେ ବିଫଳ ହୋଇଛନ୍ତି ଲୁଟେରା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି ସିରିଜ ଲୁଟ୍ ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନାଇଟ୍ ପାଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଏଭଳି ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ୫ଟି ଘରେ କଳାକନା ବୁଲେଇଛନ୍ତି ଲୁଟେରା, ଏ କଥା କୁହାଯାଉଛି। ଏ ସାଲେପୁର ଥାନା ନିକଟ ଲୁଣାହାର ଗାଁ ଫ୍ରେଣ୍ଡସ୍ କଲୋନୀରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ୫ଟି ଘର।